ଗର୍ଗୀୟ ଋଷିଙ୍କ ତପ ବଳେ ତୁମେ ବଗାର ଗ୍ରାମରେ। ଗର୍ଗୀୟ ଋଷିଙ୍କ ତପ ବଳେ ତୁମେ ବଗାର ଗ୍ରାମରେ, ପୁଣ୍ୟଭୂମି ସ୍ୱର୍ଣ୍ଣ କ୍ଷେତ୍ର ଜରିଆ କୂଳରେ ଅବତରି ଅଛ ପ୍ରଭୁ କେଶବ ନାମରେ। ଚରମ ଧାର ଚରମ ପାଣି ଚରମ ଈଶ୍ୱର।
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ତୁମେ ସାକାର ନିରାକାର ଯୋଗୀ ଯୋଗେଶ୍ୱର।
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ଚରମ ଧାର ଚରମ ପାଣି ଚରମ ଈଶ୍ୱର, ତୁମେ ସାକାର ନିରାକାର ଯୋଗୀ ଯୋଗେଶ୍ୱର। ତୁମେ ସୃଷ୍ଟି ତୁମେ ସ୍ରଷ୍ଟା ତୁମେ ମାତା ତୁମେ ପିତା, ହେ କେଶବ ହେ କେଶବ।
ଜଣେ ଋଷି ସାଧନା କରି ପ୍ରଭୁଙ୍କ ସହ ସୂକ୍ଷ୍ମରେ କଥା ହୋଇପାରୁଥିଲେ, କିନ୍ତୁ ଦର୍ଶନ ପାଇନଥିଲେ। ସେ କିପରି ପ୍ରଭୁଙ୍କ ସହ ସୂକ୍ଷ୍ମରେ କଥା ହୋଇ ଦର୍ଶନ କରିବାର ସାଧନ ସୂତ୍ର ନେଇଥିଲେ, ଆଉ ଏହି ସୂକ୍ଷ୍ମ କଥାବାର୍ତ୍ତାକୁ ଆପଣ ଏକାନ୍ତରେ ବସି ସେ ସୂକ୍ଷ୍ମ ଯୋଗୀଙ୍କ ସହ ଯେତେବେଳେ କଥା ହେଉଥିଲେ, ପ୍ରଭୁଙ୍କ କଥା ଶୁଣି ଆପଣ ତାଜୁବ ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଯେଉଁ ପ୍ରଶ୍ନ ପ୍ରଭୁଙ୍କୁ କରିଥିଲେ ଯେ ଆପଣ କାହା ସାଙ୍ଗରେ କଥା ହେଉଥିଲେ ଏବଂ ପ୍ରଭୁ ଯେ ଲୀଳା ସୂତ୍ରଟି ଖୋଲିଥିଲେ, ଦୟାକରି ସେ ଲୀଳାଟି ଟିକେ ଆମମାନଙ୍କୁ ଶୁଣାନ୍ତୁ।
ସେ ସାଧୁ କହିଲେ ତମ କାନ ଧରିକିରି ଆଉ ଗୋଟିଏ ଗୋଟିଏ ଠିଆ ହୁଅ। ମୁଁ କହିଲି, ଠାକୁର ତମ ପାଇଁ ଏଇନା କହୁଥିଲ ଦର୍ଶନ ଦେବ ତମେ ବାଲ୍ୟ କୃଷ୍ଣ, ଆଉ କ'ଣ କହୁଛ କାନ ଧରି ଠିଆ? ନା ସେ ଭୁଲ କଲା କାନ ଧରି ଠିଆ ହେବ। ମୁଁ କହିଲି ତାହେଲେ ଦର୍ଶନ ହେବନି? ନା ନାଇଁ ଆଉ ଦର୍ଶନ ହେବନି। ମୁଁ କହିଲି ନା, ଏଇଟା ହେଉଛି ବୋଧେ ମୁଦ୍ରା, ସେ ଏଇ ମୁଦ୍ରାରେ କାନକୁ ଧରି ଗୋଟିଏ ଗୋଟିଏ ଠିଆ ହେଲେ ଆପଣ ତାକୁ ଦର୍ଶନ ଦେବେ। ନା ହଁ, ସେମିତି ସେ ଠିଆ ହେଲେ ଯାଇକିରି ଦର୍ଶନ କଲେ। ସେଥିରେ ଗୋଟେ ମୁଦ୍ରା ଅଛି ତ, ସେ ମୁଦ୍ରାରେ ଠିଆ ହେଲେ, ଠିଆ ହେଲା ପରେ ସେ ଦର୍ଶନ ଦେଇଥିବେ। ଆଉ ରାତିରେ ଦର୍ଶନ କରିବା ପାଇଁ ସିଏ ଏଠିକି ଆସନ୍ତିନି, ଠାକୁର ଯାଆନ୍ତି। ଯିଏ ଯେଉଁଠି ସାଧନା କରନ୍ତି, ଯିଏ ଯେଉଁଠି ବସିକିରି ଧ୍ୟାନ କରନ୍ତି, ସେଠି ଠାକୁର ତାଙ୍କର ସିଦ୍ଧି ହେଇଗଲା ପରେ ସେ ସେଠି ଠାକୁର ଯାଆନ୍ତି। ସିଏ ଯେଉଁ କହନ୍ତିନି କଲରେ ଯାଉଛି ମୁଁ, ସେ ତାଙ୍କ କଲରେ ଯାଆନ୍ତି, ସେଠି ଯାଇ ସେ ତାକୁ ଦର୍ଶନ ଦେଇକି ଆସନ୍ତି। ସିଏ କାହିଁକି ଏଠିକି ଆସିବେ? ସିଏ ତ ତାଙ୍କର ସେଠି ବଇଛନ୍ତି ନା। ସେଇ ସମୟଟା ଆମେ ଜଗିବାକୁ କହନ୍ତି ଆଉ ଯେ ଏଇ ସମୟରେ ମୁଁ ଏତିକି ସମୟ ଯିବି, ଏତିକି ସମୟ ଭିତରେ ତୁମେ ଯେଉଁ ମନ୍ତ୍ରଟା ଦେବେ ଏଇଟାକୁ ଉଚ୍ଚାରଣ କଲେ ଆମେ ଫେରିବୁ। ଆଉ ସେଇ ସମୟରେ ଆମେ ସେତିକି ସମୟରେ ତାଙ୍କୁ ସେ ମନ୍ତ୍ରଟା କରିବୁ, ତାପରେ ସେ ଫେରିକି ଆସନ୍ତି। ଆଉ
ତୀର୍ଥ କରିବାକୁ ଯାଇଥିଲେ ଆପଣମାନେ?
ତୀର୍ଥ ବୁଲିବା ପାଇଁ ସେ ମୋତେ ପଠେଇଥିଲେ, ଯାଇଥିଲି ବୁଲିବା ପାଇଁ। ଆଉ ସେଠି ମାନେ ମୁଁ ଫାଷ୍ଟ ଯାଇଥିଲି, ଫାଷ୍ଟ ଯାଇକିରି ବୁଲିକି ଆସିଲି। ସବୁ ତୀର୍ଥ ଜାଗା ଯେଉଁ ଯେଉଁ ଜାଗା ସବୁ ଯାଇକି ସେଠି ବୁଲିକିରି ସବୁ ଦର୍ଶନ କରିକି ଆସିଲି। ଆଉ ଠାକୁର ତମେ ଦିନେ ଚାଲୁନା ବୁଲି, ନା ଗୋଟେ ଦିନ ଯିବା। ଆଉ ସେଇଠୁ ଠାକୁର ଫେର ସାଙ୍ଗ ହେଇକିରି ଗଲୁ, ସାଙ୍ଗ ହେଇକି ଯାଇକି ରହିଲୁ କେଉଁଠି, ଦିଲ୍ଲୀରେ ରହିଲୁ। ଦିଲ୍ଲୀରୁ ହରିଦ୍ୱାର ଗଲୁ। ଗଲା ପରେ ସେଇଠୁ ରୋଷେଇବାସ କରି ଖାଇ ପିଇ ସେଇଠୁ କହିଲେ ଆଜି ଗଙ୍ଗା ଦର୍ଶନ କରିବାକୁ ଯିବା। ଗଙ୍ଗାରେ ତ ତାର ହେଇଛି ସବୁ ବ୍ରିଜ୍, ଗଙ୍ଗା ଏପାର ସେପାର ଯିବା, ସେ ବ୍ରିଜ୍ରେ ଯାଇ ଠିଆ ହେଲେ, ଠିଆ ହେଇ ଗଙ୍ଗାକୁ ଅନେଇଲେ। ସେତେବେଳେ 2 ଘଣ୍ଟା ଖଣ୍ଡେ ହେଇଗଲାଣି ଆମ ଖରା ଠିଆ ହେଇଛୁ, ଠାକୁର ଖରା ଠିଆ ହେଇଛନ୍ତି, ସେ ସେମିତି ଲକ୍ଷ୍ୟ କରି ଠିଆ ହେଇଛନ୍ତି। ସେଇଟା ଆମେ କିଛି କହିପାରୁନୁ, ସେ ତାଙ୍କର କ'ଣ ଠିଆ ହେଇଛନ୍ତି କିଛି। ଆମେ ବ୍ୟସ୍ତ ହେଲୁଣୁ ଯେ ଖରାରେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, ଇଏ ଠିଆ ହେଇଛନ୍ତି ଠାକୁର। ଆଉ ସିନା ଆସିଲେ ଆମେ ଯିବା। ଫେର କିଛି ସମୟ ପରେ ସେଇଠୁ କହିଲେ ତମେ ଠିଆ ହେଇଛ? ଆମେ କହିଲେ ଠିଆ ହେନୁ, ତମେ ଠିଆ ହେଇଛ ଆଉ ଆମେ ଠିଆ ହେବନୁ, ତମେ ଏଠି କ'ଣ କରୁଥିଲ? ନା ଏଠି ବା ଜଣେ ଥିଲା ସାଧୁ, ତା ସେ ଦର୍ଶନ କରୁଥିଲା। ମୁଁ କହିଲି ଦର୍ଶନ ଖରାରେ? ନା ହଁ, ଆଉ ସେ ଖରାରେ ସେ ଦର୍ଶନ ଯୋଗଟା ହେଇଛି, ସେ ଦର୍ଶନ କରିବ। ସେ ସେଇ ଗଙ୍ଗାକୁ ଅନେଇକି ସେମିତି ଠିଆ ହେଇଥାନ୍ତି। ଠିଆ ହେଇକି ସେଇଠୁ କିଛି ସମୟ ପରେ ସେ ଦର୍ଶନ କରିସାରିଲା ପରେ ସେଇଠୁ ଫେରିଲୁ।
ଏ ଭକ୍ତ ସେ ମୃତ୍ୟୁବରଣ କରିଥିଲେ ମଧ୍ୟ ପ୍ରଭୁଙ୍କ ସେବା କରିବା ପାଇଁ ସଦା ସର୍ବଦା ବ୍ୟାକୁଳିତ। ସେହିପରି ଜଣେ ଭକ୍ତ ପ୍ରଭୁଙ୍କର ଅଙ୍ଗ ସେବା ପ୍ରତିଦିନ କରନ୍ତି। ସେ ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କର ଆତ୍ମା ପ୍ରଭୁଙ୍କର ସେଇ ପ୍ରେମରେ ସେ ସେବା କରିବା ପାଇଁ ବ୍ୟାକୁଳିତ ହେଇ କିପରି ସେଇ ଆତ୍ମା ପ୍ରତିଦିନ ପ୍ରଭୁଙ୍କ ସେବା କରିବା ପାଇଁ ଆସେ, ସେ ଲୀଳାକୁ ତ ଆପଣ ସ୍ୱଚକ୍ଷୁରେ ଦେଖିଛନ୍ତି। ସେହି ଲୀଳା ଟିକେ ଦୟାକରି ଶୁଣାନ୍ତୁ।
ସିଏ ମୋ ସମୁଦି ଏଇନା ହେବ। ସେ ଠାକୁର ଭାରି ଭଲ ପାଏ, ସେ ତାଙ୍କୁ ଭଲ ପାଏ। ସେ ତାଙ୍କ ବ୍ରହ୍ମା ପୂର୍ଣ୍ଣିମାକୁ ସେ ନେଇକି ଯାଏ ତାଙ୍କ ଘରୁ। ଠାକୁର ତାଙ୍କ ରହନ୍ତି ଦିନମାନ, ପୂଜା ସିଏ ଦିଏ। ସେଇଠୁ ସେ ତା ସେ କ'ଣ ହେଲା, ତା ଦେହ ଖରାପ ହେଲା, ସେ ଚାଲିଗଲେ। ଚାଲିଗଲା ପରେ ତା ପଛ ବର୍ଷକୁ ସେଇଠୁ ଠାକୁର ଗଲେ, ଆଗ ବର୍ଷକୁ ଗଲେ ତାଙ୍କ ଘରକୁ। ସେଇଠୁ ମୋତେ ଡାକିଲେ, ତାଙ୍କ ପରିବାର ମୋତେ ଡାକିଲେ, କହିଲେ ଠାକୁର ଯାଇଛନ୍ତି ନା ତାଙ୍କ ଆମ ଘରକୁ, ଆଉ ତୁମେ ରାତିକି ଯିବ। ଠାକୁର କହିଲେ ତୁମେ ରାତିକି ଆଜି ଯିବ, ସେଇଠି ଖାଇକିରି ଆସିବ। ତେଣୁ ଗଲି। ଗଲା ପରେ ସେଇଠୁ ଖାଇଲୁ, ସାଙ୍ଗ ହେଇକି ଖାଇଲୁ। ଖାଇସାରିଲା ପରେ ମୋତେ କହିଲେ ଗୋଟେ ପତର ଆଣ, ଗୋଟେ ବାଇଜଡ଼ା ପତର ଆଣିଲ। ବାଇଜଡ଼ା ଜାଣିଛ ନା? ସେଇଠୁ କହିଲେ ଗୋଟେ ବାଇଜଡ଼ା ପତର ଆଣ। ସେଇଠୁ ମୁଁ ବାଇଜଡ଼ା ପତର ଆଣିଲି, ଗୋଟେ ନଢ଼ୁ। କହିଲେ ନଢ଼ୁଟାକୁ ତାକୁ ରଖ। ଆଉ ସେଇଠୁ ରଖିଲି, ନଢ଼ୁଟା କ'ଣ? ବାଇଜଡ଼ା ପତର, ତାକୁ ରଖ। ସେଇଠୁ ମୁଁ ତାକୁ ରଖିଲି। ଘରେ ଆମ ଘରୁ, ସେତେବେଳେ ତ ଆମ ଘରେ ରହୁଥିଲେ। ସେଇଠୁ କହିଲେ ଚାଲ ଯିବା। ସେଇଠୁ ଆମ ଘରକୁ ଗଲୁ। ଘରକୁ ଗଲେ କହିଲେ ଝରକା ଉପରେ ରଖ। ସେଇଠୁ ମୁଁ ଝରକା ଉପରେ ରଖିଲି। ମୁଁ କହିଲି ଝରକା ଉପରେ ରଖିଲେ କ'ଣ ହେବ? ନା ତୁମେ ରଖ ସେ ଝରକା ଉପରେ। ସେଇଠୁ ମୁଁ ରଖିଲି। ରଖିଲା ପରେ ସେଇଠୁ ଗୋଟେ ତା ସେ ଝରକା ସେପଟେ ଗୋଟେ ହାତ ଆସିଲା। ଗୋଟେ ହାତ ଆସିକି ସେ ମିଠା ଟିକେ ନେଲା। ସେ ନେଇ ଚାଲିଗଲା ପରେ ସେଇଠୁ ମୁଁ କହିଲି ଠାକୁର ଟିକେ ହାତ କ'ଣ ଆଇଲା, ସେ କାହିଁ ନେଇଗଲା? ନା ସେ ଅରୁ ଆସିଲା, ଆସିକି ସେ ମିଠା ଖାଇବାକୁ କହୁଥିଲା, ଆଉ ତାକୁ ମିଠା ଦେଲା, ସେ ମିଠା ଖାଇକିରି ଗଲା। ସେଇଠୁ ସେଦିନ ସେ ଚାଲିଗଲା। ତାପରେ ତା ପରଦିନ ଫେର ଆସିଲା। ତା ପରଦିନ ଆସିଲା ବେଳକୁ ଠାକୁର ତାଙ୍କର ଶୋଇଛନ୍ତି ସେପଟକୁ, ମୁଁ ଶୋଇଛି ଏପଟକୁ। ସିଏ ଆସି ମୋ ପାଖରେ ବଇଛି, ଧଳା ପିନ୍ଧିଛି, ଧଳା ଲୁଗା ପିନ୍ଧିଛି, ଗୋଟା ହେଇଛି, ବସିଛି। ସେଇଠୁ ମୁଁ ଅନେଇଲି, ମାନେ ଏଠି ବସିଛି କିଏ ଧଳା? ଆମେ ତ ଠାକୁର ଏପଟେ ଶୋଇଛନ୍ତି, ଏଠି କିଏ ବସିଛି? ଯେତେବେଳେ ମୁଁ ବସିକି ତାକୁ ଭଲ ଦେଖିଲି, ଦେଖିଲା ବେଳକୁ ତାର ସେ ଅରୁ ବସିଛି। ମୁଁ କହିଲି ଏ ତ ଚାଲିଯାଇଛି, ଇଏ ଫେର କେମିତି ଆସି ବସିଛି? ସେଇଠୁ ମୁଁ ଠାକୁରଙ୍କୁ ଡାକିଲି, ଠାକୁର ଏଠି କ'ଣ ସେ ଅରୁ ଆସି ବସିଛି? ଏତିକି କହିଲା ବେଳକୁ ସେ ଆମର ଗୋଟେ ଘର, ଆଟୁ ଘର, ସେ ଆଟୁ ଭିତରେ ଗୋଟେ ବାଟ ଥାଏ ତ ଉପରକୁ ଯିବା ପାଇଁ, ସେ ବାଟେ ଉଠି ପଳେଇଲା। ସେ ପଳେଇଲେ। ମୁଁ କହିଲି ସେ ପଳେଇଲା ଏଇ ବାଟେ। ନା ହଁ, ତମେ ତାକୁ ହଲେଇ ଦେଲ, ପଳେଇଲା, ମୋତେ କାହିଁ ଡାକୁଥିଲ? ତମେ ତ ଦେଖିଥାନ୍ତ, ସେତେବେଳେ ଆସିଥିଲା ବସିଥିଲା, ତମେ ଦେଖିଥାନ୍ତ, ଆଉ ମୋତେ କାହିଁ ହଲଉଥିଲ? ମୁଁ କହିଲି ହଲେଇବିନି ତ, ସେ ଆସି ବସି ଗୋଟା ପେତ, ଆଉ ହଲେଇବିନି ନା। ହଁ, ସେ ଆସିଥିଲା, ସେ ଆସିକିରି ତାହେଲେ ସେ ସେବା ଟିକେ କରେ ତ, ମୋଡ଼ାମୋଡ଼ି କରେ। ମୋଡ଼ାମୋଡ଼ି କଲେ ସିଏ ତ ଠାକୁର ମୋଡ଼େ ତ ଆମର ହେଉଛି କ'ଣ, ସିଏ ହେଉଛି ସୂକ୍ଷ୍ମ ଶରୀର କି ପେତଟା ଯିଏ, ସିଏ ଆମର ସ୍ଥୂଳ ଶରୀର, ସିଏ ଛୁଇଁବ ନାହିଁ, ସିଏ ବିଛଣା ପାସ୍ କରିକି ଯାଇପାରେ ନା, ଏଇପଟେ ବସେ। ଆଉ ସେ ବିଛଣାଟା ଡେଇଁଲେ ଯିବ, ଆମେ ଶୋଇଛୁ, ଆଉ ସେ ତା ଭିତରକୁ ଯାଇପାରୁନି, ତାର ଏପଟେ ବସିକିରି ମୁଁ ଇଏ କରୁଛି। ମୋତେ ଯେମିତି ନିଦ ଭାଙ୍ଗିଲା, ଦେଖିଲା ବେଳକୁ ବସିଛି। ସେଇଠୁ ମୁଁ ତାକୁ ଠାକୁର କିଏ ଆସିକି ଗୋଟେ ବସିଲାଣି, ଅରୁ କ'ଣ ଆସି ଏଠି ବସିଛି? ସେ ଦଶା ତାର ଯେମିତି ସେ ସବୁ ଦେଖାଯାଉଛି। ସେ ସେବା କରିବାକୁ ଆସିଥିଲା, ସେ ତୁମ ପାଇଁ ଆସିପାରୁନି ଏପଟକୁ, ମାନେ ସେ ଏପଟୁ ସେପଟକୁ ଆଇଲେ ସିନା ସେ ଯାହା କରିବ। ଆଉ ସେ ସବୁଦିନ ଆସିକି ବସୁଛି, ତୁମେ ସବୁଦିନ ଦେଖୁଛ? ମୁଁ ସବୁଦିନ ତ ଆଜି ଦେଖୁଛି। ସେ ସବୁଦିନ ଆସୁଛି, କିନ୍ତୁ ତୁମେ ଏପଟକୁ ଶୋଇଲେ ସେ ଏପଟେ ତା ଯାହା କ'ଣ କରିବା କଥା ସେବା କରିକି ସେ ପଳାନ୍ତା। ସେଇଠୁ ତା ପରଦିନକୁ ମୁଁ ମୋର ସେପଟେ ଶୋଇଲି, ସେ ତାର କ'ଣ ଆଉ କ'ଣ କରିଥିବ କି କ'ଣ କରିଥିବ ମୁଁ ଆଉ ଦେଖିନାହିଁ। ସେତେବେଳେ ଠାକୁର ମାନେ ଜାଣେ ସାଙ୍ଗ ଛୋଟ ପିଲା ଏଇନା କ'ଣ କ'ଣ, ସେତେବେଳେ ଆମେ ଜାଣିପାରିଲୁ ଯେ କ'ଣ ହେଲା। ତାଙ୍କ ଆମର ଯେତେବେଳେ ପୁରୀରୁ ଆସି ଚିଠି ପହଞ୍ଚିଗଲା, ସେଇଠୁ ଆମେ ଜାଣିଲୁ ଯେ ଯେତେବେଳେ କଲାବେଳକୁ ଜାଣିଲୁ। ସେଇଠୁ ଆସି କହିଲେ ଯେ ତୁମେ ତାଙ୍କୁ ସେକ୍ରେଟାରୀ ସେକ୍ରେଟାରୀ କ'ଣ ଡାକୁଛ, ସାର୍ ସାର୍ କ'ଣ ଡାକୁଛ? ମୁଁ ସେକ୍ରେଟାରୀ ଡାକେ, ସେକ୍ରେଟାରୀ ବାବୁ, ସେକ୍ରେଟାରୀ ବାବୁ, ବାବୁ ମାନେ ସମସ୍ତେ ଡାକନ୍ତି, ମୁଁ ତାଙ୍କୁ ସେକ୍ରେଟାରୀ ବାବୁ ସେକ୍ରେଟାରୀ ବାବୁ ଡାକେ। ସେଇଠୁ ମୋତେ ସେ ଚିଠିରେ ଲେଖା ହେଇଥାଏ ଯେ ତୁମେ ତାଙ୍କୁ କ'ଣ ସେକ୍ରେଟାରୀ ବାବୁ ଡାକୁଛ, ସେ ପରମ ବ୍ରହ୍ମ, ତୁମେ ତାଙ୍କୁ ଠାକୁର ବୋଲି ଡାକୁନା। ସେଇଠୁ ମୁଁ କହିଲି ଠାକୁର କ'ଣ ତମ ସେକ୍ରେଟାରୀ ଠାକୁର ହେଇଯାଇଛ? ଆଉ କ'ଣ କହିଲେଣି ଠାକୁର ଡାକ। ମୁଁ ସେଇଦିନ ମୁଁ ଆଗେ ମୁଁ ଡାକିଲି ଠାକୁରେ, ଠାକୁର ଡାକିଲି, କହିଲେ ଠାକୁରେ ପ୍ରଣାମ କେମିତି ତମକୁ କରିବି, ମୁଁ ତମେ ତ ସାନ ମୁଁ ତ ବଡ଼, ମୁଁ କେମିତି ପ୍ରଣାମ କରିବି? ନା, ତୁମେ ପ୍ରଣାମ କରିବ, ସାଷ୍ଟାଙ୍ଗ ପ୍ରଣାମ କରିବ। ମୁଁ ସାଷ୍ଟାଙ୍ଗ ପ୍ରଣାମ କେମିତିଆ? ନା, ସାଷ୍ଟାଙ୍ଗ ପ୍ରଣାମ ତୁମେ ଜାଣିନା? ମୁଁ କହିଲି, ସାଷ୍ଟାଙ୍ଗ ପ୍ରଣାମ ମୁଁ କେମିତି ଜାଣିଲି? ସେଇଠୁ ନିଜେ କହିଲେ, ମୁଁ କରୁଛି, ତୁମେ କର। ସେଇଠୁ ସେ ତାଙ୍କ ସାଷ୍ଟାଙ୍ଗ ପ୍ରଣାମଟା ଆମର ଏଇନା ଯେମିତିଆ ହେଉଛି, ସେଇଠୁ ସେ ତାଙ୍କ ଠାକୁର ନିଜେ ଦେଖେଇଲେ। କହିଲେ, ମୁଁ ଯେମିତି କରୁଛି, ଯେମିତି ମୁଦ୍ରା କରୁଛି, ଯେମିତି କରୁଛି, ମୁଁ ଯେମିତି କରୁଛି, ତୁମେ ସେମିତି କରିବ। ଥରେ କରିଦେଲେ, ଥରେ କରିଦେଲେ, ମୁଁ ଦେଖିଲି ଯେ ସେଇଟା। ସେ କହିଲେ, ହଉ କର, ତୁମେ ଆରମ୍ଭ କର। ସେ ଆମ ଘରେ ସେଇଠୁ ମୁଁ ସେଇଠୁ ଆରମ୍ଭ କଲି। ସେଇଠୁ କହିଲେ, ହଁ, ସେ ଏମିତି ହେବ ଆଉ। ମାନେ ଫାଷ୍ଟ ସାଷ୍ଟାଙ୍ଗ ପ୍ରଣାମ ମୋ ପାଖରୁ ହେଇଥିଲା, ଧାରାଟା ମୋ ପାଖରୁ ହେଇଥିଲା। ଧାରା ଆମ ଘରେ ଶୋଇଛୁ ଦୁଇ ଜଣ ଯାକ, ତାଙ୍କର ଆମ ଘରେ ଶୋଇଛୁ, କିନ୍ତୁ ଧାରାରେ ସେତେବେଳେ ଦିଆହେଉଥିଲା କ'ଣ, ନଡ଼ିଆ, ସିନ୍ଦୁର, ଫୁଲ, ଝୁଣା, ଧୂପ ହେଇକି ଗୋଟେ ପୂଜା ହେଇକିରି କଳସ ବସିକିରି ଦିଆଯାଏ। ସେଇଠୁ ଆମେ ବସି ଶୋଇଛୁ। ଶୋଇଲା ପରେ ମୋର ନିଦ ଭାଙ୍ଗିଲା। ସେଇଠୁ ମୋତେ କହିଲେ, କୁଆଡ଼େ ଯିବ? ମୁଁ ଯାଉଛି ବାହାରକୁ। ବାହାରକୁ ଗଲା ବେଳକୁ ଆମ ଦୁଆର ମୁହଁରେ କଳସ ବହିଛି, ସିନ୍ଦୁର, ଫୁଲ, ଚନ୍ଦନ ଯାହା ସବୁ ଦିଆହେବା କଥା ସବୁ ଥୁଆ ହେଇଛି। ଗୋଟା ଟୋକେଇ, ଝଡ଼ା ଝୋଲା ଟୋକେଇଟା ଘୋରା ହେଇଛି। ତେଣୁ ମୁଁ ସେ ଟେକିଦେଲି। ମୁଁ କହିଲି, ଏଇଠି ଦୁଆର ମୁହଁଟାରେ କିଏ ଟୋକେଇଟା ଥୋଇଛି? ସେଟା ଟେକିଦେଲା ବେଳକୁ ଏଇଟା ବହିଛି। ସେଇଠୁ ଫେରିଲି। ମୁଁ କହିଲି, ଠାକୁରେ, ସେ ଆମ ଦୁଆର ମୁହଁରେ କିଏ କଳସ ସବୁ ବସେଇଛି, କ'ଣ ହେଇଛି? ନା, କିଏ ବସେଇଲା? ହଁ, କିଏ କଳସ ବସେଇଛି? ସେଇଠୁ ମୁଁ କହିଲି, କିଏ ବସେଇଛି କ'ଣ, ନଡ଼ିଆ ଥୁଆ ହେଇଛି, ଆଉ ନୋଟା ବସିଛି, ସବୁ କଳସ ବହିଛି, ସେ ଇଏ ସିନ୍ଦୁର ପଡ଼ିଛି। ନା, ଆଉ ତା ମଝିରେ କ'ଣ ଅଛି ଦେଖିଲ? ସେଇଠୁ ତା ମଝିରେ ଦେଖିଲା ବେଳକୁ ଗୋଟେ ଏଠି କାଗଜରେ ଲେଖା ହେଇଛି, ଯେଉଁ ମନ୍ତ୍ରଟା ମାନେ ମୋର ସେଇ ମନ୍ତ୍ରଟା ଲେଖା ହେଇଛି। ସେଇଠୁ ମୁଁ ନେଇ ଦେଖିଲି। ମୁଁ କହିଲି, ମନ୍ତ୍ରଟା କ'ଣ ଏମିତି ଲେଖା ହେଇଛି? ନା, ଏ ମନ୍ତ୍ରଟା ହେଉଛି ତୁମର, ମାନେ ଏଇ ମନ୍ତ୍ରରେ ତୁମେ ଇଏ କରିବ, ପ୍ରାର୍ଥନା ଧ୍ୟାନ ଯାହା କର ଏଇଗୁଟା କରିବ। ମୁଁ ସେଇ ମନ୍ତ୍ର ମୋର ଆଜି ପର୍ଯ୍ୟନ୍ତ ରହିଛି, ସେମିତି କରୁଛି ଆଉ।
ମାନେ ବର୍ତ୍ତମାନ ଅନେକ ଭାଇମାନେ ଭାବୁଛନ୍ତି କି ଠାକୁର ଚାଲିଗଲେଣି, ତା କିଏ ଧାରା ଛାଡ଼ିଦେଲେଣି, କିଏ ଠାକୁରଙ୍କର ଯାହା ନିର୍ଦ୍ଦେଶ ଥିଲା ତାହା ପାଳନ କରୁନାହାନ୍ତି। ପ୍ରକୃତରେ ଠାକୁର ଏବେ ବି ଧାରା ପାଳନ କଲେ ପ୍ରଭୁ ଆସନ୍ତି?
ଆସିବେ, ପ୍ରଭୁ ତ ସବୁବେଳେ ଅଛନ୍ତି। କାଇଁ ଆମକୁ ତ କୁଆଡ଼େ ଯାଇଛନ୍ତି ମାନେ ଆମେ ଜାଣିନୁ। ଆମ ପାଖରେ ତ ସବୁବେଳେ ଅଛନ୍ତି। ଆମେ ଯେତେବେଳେ ସେ କହିଥିଲେ, ତୁମେ ଯେତେବେଳେ ଇଚ୍ଛା କରିବ, ଯେତେବେଳେ ଚାହିଁବ, ଆମେ ସେତେବେଳେ ଆସି ତୁମ ଦର୍ଶନ ଦେବୁ। କାହିଁକିନା ଆମର ଦର୍ଶନ ଯେଉଁଗୁଡ଼ା ଥିଲା, ଆମର ନୁହେଁ ଯେ ତତ୍ତ୍ୱ କି ସେ ନୁହେଁ। ସେ କହିଲେ, ତୁମର ଆମର ଯେମିତି ତୁମେ ଭଲ ପାଇଛ ସେମିତି ଭଲ ପାଇବ, ଆଉ ସେମିତି ଆମକୁ ଡାକିଲେ ଆମେ ଆସିକିରି ତୁମ ପାଖରେ ପହଞ୍ଚିବୁ। ଆଉ ଏଇଟା ତୁମ ଦର୍ଶନ, ତୁମେ ଆଉ ଏ ଜ୍ଞାନ ଧ୍ୟାନ ଏଗୁଡ଼ା କ'ଣ ତୁମ ଦରକାର ତ ନାହିଁ। ମୁଁ ନା ସିଏ ତ ଆମେ ତ କରିପାରିବୁନୁ। ଏ ଯେଉଁ ଧ୍ୟାନ ଜ୍ଞାନ ଆମର କ'ଣ ସେ ଦରକାର? ଆମ ତୁମ ଆମର ଦରକାର। ତୁମେ ଯେତେବେଳେ ଆମେ ଚିନ୍ତା କଲେ ତୁମ ନା କି ଯା, ତୁମେ ଯେତେବେଳେ ଚିନ୍ତା କରିବ ସେତେବେଳେ ଆମେ ଆସି ପହଞ୍ଚିବୁ। ଏବେ ତ ଆସି ମୋ ପାଖରେ ପହଞ୍ଚୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଯାଉଛନ୍ତି। ଆଉ ମୁଁ କେମିତି ଭାବିବି ଯେ କୁଆଡ଼େ ପଳେଇ ଯାଇଛନ୍ତି? ଆଉ ଭାଇମାନେ ଯଦି କହୁଛନ୍ତି ଯେ ପଳେଇ ଯାଇଛନ୍ତି, ଭାଇମାନେ ଯଦି ସେମିତି କର୍ମଧାରା ଦେଇ ଯାଇଛନ୍ତି, ସେ କର୍ମଧାରା ଯଦି ଠିକ୍ ଭାବରେ କରିବେ, କାହିଁ ଦର୍ଶନ ନ କରିବେ? ଆଉ ସିଏ ଭାବୁଛନ୍ତି କ'ଣ ନା ଆମେ ନେଇଗଲୁ ଧାରା କଲୁ, କିନ୍ତୁ ଆମେ କିଛି ପାଇଲୁନୁ। ପାଇବ କ'ଣ? ସେ ଜିନିଷଟା ନାହିଁ ଯେ ସକାଳୁ ଚାଲିଗଲେ ସନ୍ଧ୍ୟାବେଳକୁ ମଜୁରୀଟା ମିଳିଯିବ, ସେମିତି ନାହିଁ। ତୁମେ କରିଥିଲ ମାନେ କିଛି ପୁଣ୍ୟ, ଏ ଜନ୍ମରେ ତୁମେ ତାଙ୍କୁ ଦର୍ଶନ କଲ, ସ୍ଥୂଳରେ ହଉ ସ୍ଥୂଳରେ ଦର୍ଶନ କରିଛ। ସ୍ଥୂଳ ଦର୍ଶନ ମିଳେ ନା। ସିଏ ସ୍ଥୂଳ ଦର୍ଶନ କେତେବେଳେ ମିଳେ ନା, ଯୁଗ ଶେଷ ବେଳେ ସିଏ ଆସନ୍ତି, ଆସି ସ୍ଥୂଳ ଦର୍ଶନ ଦିଅନ୍ତି। ସ୍ଥୂଳ ଦର୍ଶନ ଦେଇ ସାରିଲା ପରେ ତୁମେ କର୍ମଯୋଗ କରିଛ, କର୍ମଯୋଗ କରିଥିଲ ମାନେ ତୁମେ ଦର୍ଶନ କଲ। ତାପରେ ଫେର ତୁମକୁ ମନ୍ତ୍ର ଦେଇଯାଇଛନ୍ତି ଯେ ତୁମେ ଏଇଆକୁ କର। ତୁମେ ଏଇଗୁଡ଼ା କରି କରିକା ଗଲେ ଫେର ତୁମର କେତେ ଜନ୍ମ ଯିବ। ଜନ୍ମ ଗଲେ ସେ ଯେବେ ଆସିବେ ଫେର ତୁମକୁ ମାନେ ବିନା ଏଠିରେ ତୁମକୁ ଦର୍ଶନ ଦେବେ। ତାପରେ ଏବେ ଯଦି ତୁମେ ଭଲକିରି ତାଙ୍କୁ ଯେଉଁ ମନ୍ତ୍ର ଦେଇଛନ୍ତି ଧ୍ୟାନ ପ୍ରାର୍ଥନା କରିବ, କିଛି ଅନୁଭବ କରିବ। ଆମେ କରୁଛୁ, ସେ କାହିଁ କରିପାରିବେନି? କରିବେ।